ଆସନ୍ତା ନଭେମ୍ବର 1ରୁ କୋରାପୁଟ ବ୍ଲକ ପୁଟସିଲରେ ଆରମ୍ଭ ହେବ ଇକୋ ରିଟ୍ରିଟ୍। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଚଳିତ ବର୍ଷ ହେଉଥିବା ଏହି ଇକୋ ରିଟ୍ରିଟ୍ ଜରିଆରେ 10ଟି ସ୍ୱତନ୍ତ୍ର ଅସ୍ଥାୟୀ କଟେଜ ସହ ଅନ୍ୟ ବର୍ଗର 18ଟି କଟେଜ କରାଯାଇଛି ବୋଲି ଗୁରୁବାର ଜିଲ୍ଲାପାଳ ଅବଦୁଲ ଏମ୍ ଅଖତାର କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହାର ପ୍ରାୟ 95% କାର୍ଯ୍ୟ ସରିଛି। ଓଡ଼ିଶାର ସୁଇଜରଲ୍ୟାଣ୍ଡ ରୂପେ ପରିଚିତ ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି ପାଦଦେଶରେ ଏହି ଇକୋ ରିଟ୍ରିଟ୍ ଜରିଆରେ ଉଭୟ ଦେଶୀ ଓ ବିଦେଶୀ ପର୍ଯ୍ୟଟକଙ୍କ ପାଇଁ ଏପରି 28ଟି କଟେଜ ନିର୍ମାଣ କରାଯାଇଛି। ଇକୋ ରିଟ୍ରିଟ୍ ତଥା ପର୍ଯ୍ୟଟନ ୱେବସାଇଟ୍ରେ ଅନଲାଇନ୍ ଜରିଆରେ ଏହି କଟେଜ ବୁକିଂ ବ୍ୟବସ୍ଥା ହୋଇଛି। ଫେବୃଆରୀ ଶେଷ ଯାଏଁ ଏହି ଇକୋ ରିଟ୍ରିଟ୍ ଚାଲିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ପୁଟସିଲ ଗ୍ରାମ ନିକଟ ତଥା ଦେଓମାଳି ପାହାଡ଼ ପାଦଦେଶରେ ଥିବା ଗାର୍ଲିମାଳିରୁ 26 ନମ୍ବର ଜାତୀୟ ରାଜପଥରେ ସେମିଳିଗୁଡ଼ାରୁ ଦୁଧାରୀ ଦେଇ 3 କିଲୋମିଟର ଗଲେ ପଡ଼ିବ ପୁଟସିଲ। ସେଠାରେ ରହିଛି ଏହି ଇକୋ ରିଟ୍ରିଟ୍। ପାହାଡ଼କୁ ଲାଗି ରହିଥିବା ଏହି ସ୍ଥାନର ମଝିରେ ରହିଛି ବିସ୍ତୀର୍ଣ୍ଣ ସମତଳ ଭୂମି। ପ୍ରାକୃତିକ ପରିବେଶ ମଧ୍ୟରେ ଏଠାରେ ପର୍ଯ୍ୟଟକଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପର୍ଯ୍ୟଟକମାନଙ୍କୁ କିପରି ସ୍ଥାନୀୟ ଖାଦ୍ୟଶସ୍ୟର ବିଭିନ୍ନ ବ୍ୟଞ୍ଜନ ପରସାଯିବ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି। ଏଠାରୁ ଦେଓମାଳିକୁ ଟ୍ରାକିଂ ସୁବିଧା ମଧ୍ୟ କରାଯାଇଛି। ସେହିପରି ସନ୍ଧ୍ୟାରେ ଆଦିବାସୀ ନୃତ୍ୟ ପରିବେଷଣ ହେବ ବୋଲି ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ କୁହାଯାଇଛି।
ଗତ ବର୍ଷ ଭଳିଆ ଏ ବର୍ଷ ବି ଆମର ଓଡ଼ିଶା ଟୁରିଜମର ଇକୋ ରିଟ୍ରିଟ୍ଟା ପୁଟସିଲକୁ ଫେରୁଛି। ଲାଷ୍ଟ ଇୟର୍ ଅପେକ୍ଷା ଏ ବର୍ଷ ତିନିଟା ଏକ୍ସଟ୍ରା ଟେଣ୍ଟ ବି ସେଇଠି କରାହେଉଛି। VIP tender demand last ଆମେ ଟିକେ ବେଶୀ ପାଇଥିଲୁ, ତ ଏଥର ଏକ୍ସଟ୍ରା ଟେଣ୍ଟ ବି ସେଇଠି କରାହେଉଛି। ଥରେ ଗୋଟେ ଆଡ଼େଡ଼ ଆଟ୍ରାକ୍ସନ୍ ରହିଛି କି ପୁଟସିଲ ସାଇଡ଼୍ର ଯେଉଁ ଦେଓମାଲିର ଆକ୍ସେସଟା ଥିଲା, ସେ ଆକ୍ସେସଟା ବି ରୋଡ଼ର ବେସିକ୍ କାମଟା କମ୍ପ୍ଲିଟ୍ ହେଇଯାଇଛି। ତ ଆମର ଆଶା ଅଛି କି ଡ୍ରାଏ ସିଜନ୍ରେ ଯେଉଁ ଟୁରିଷ୍ଟ ମାନେ ସେଇଠି ଆସିବେ, ସେମାନେ ଦେଓମାଲିକୁ ବି ଆକ୍ସେସ୍ କରିପାରିବେ। 1 ନଭେମ୍ବରକୁ ଏହାର ଇନଗ୍ରେସନଟା ଟେଣ୍ଟେଟିଭଲି ପ୍ଲାନ୍ କରାହେଇଛି ଆଉ ପ୍ରିପାରେସନ୍ ଅଲମୋଷ୍ଟ 95% କମ୍ପ୍ଲିଟ୍ ହେଇଯାଇଛି। ଲାଷ୍ଟ 3-4 ଦିନର କାମଟା ଚାଲିଛି। ଆମର ଆଶା ଅଛି କି 1 ନଭେମ୍ବରଠୁ ଏଇଟା ଷ୍ଟାର୍ଟ ହେଇଯିବ। ଆଉ ତା ସାଥିରେ OTDC ଆଉ ଏଜେନ୍ସି ତା ତରଫରୁ ବୁକିଂ ପ୍ରୋସେସ୍ ବି ଅଲରେଡ଼ି ଆରମ୍ଭ ହେଇଗଲାନି। ଆଉ ଆମର ଟେଣ୍ଟେଟିଭ୍ ପ୍ଲାନ୍ ଅଛି କି ପୁରା ଯେଉଁ ୱିଣ୍ଟର ମାସଟା ଅଛି, ଅଲ୍ the we till ଖରା ସିଜନ୍ ପର୍ଯ୍ୟନ୍ତ ଏଇଟା ଚାଲିବ।